କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗପ୍ରଧାନ ଗ୍ରାମପଂଚାୟତର ବାଲିସାହିରେ ରାଧାମାଧବ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା ହୋଇଯାଇଛି। ଏହି ଅବସରରେ ନୂତନ ରାଧାକୃଷ୍ଣଙ୍କ ବିଗ୍ରହ ସହ ନୂତନ ଗରୁଡ଼ ମଧ୍ୟ ପ୍ରତିଷ୍ଠା ହୋଇଛନ୍ତି। ଉକ୍ତ ଉତ୍ସବ ପାଇଁ ଏକ କଳସ ଶୋଭାଯାତ୍ରା ଗ୍ରାମର ମହିଳା ଓ ପୁରୁଷ ଯୋଗଦାନ କରି ପୂର୍ଣ୍ଣ କଳସୀକୁ ନାମ ସଂକୀର୍ତ୍ତନରେ ନେଇ ଯଜ୍ଞ ବେଦୀରେ ସ୍ଥାପନ କରିଥିଲେ। ଗ୍ରାମଟି ଏକ ଆଧ୍ୟାତ୍ମିକ ପରିବେଶର ଉତ୍ସବମୁଖର ମଧ୍ୟ ହୋଇଉଠିଥିଲା। ଏହି କଳସ ବୁଡ଼ା କାର୍ଯ୍ୟକ୍ରମରେ ଗ୍ରାମର ବଂଶୀଧର ମହାକୁଡ଼, ନାରାୟଣ ମହାକୁଡ଼, ନରେନ୍ଦ୍ର ମହାକୁଡ଼, ନିରଞ୍ଜନ ମହାକୁଡ଼, ଗୋବିନ୍ଦ ପଲେଇ, ନକୁଳ ପଲେଇ, ସୁକାନ୍ତ ବେହେରା, ଉଲ୍ଲାସ ଚନ୍ଦ୍ର ଦାସ, କୈଳାସ ବେହେରା, ଦେବେନ୍ଦ୍ର ମହାକୁଡ଼, ରବୀନ୍ଦ୍ର ମହାକୁଡ଼, ବିଶ୍ୱଜିତ ପଲେଇ, ସଞ୍ଜୟ ମହାକୁଡ଼ଙ୍କ ସହ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ଉକ୍ତ ପ୍ରତିଷ୍ଠା ଉତ୍ସବକୁ ପରିଚାଳନା କରିଥିଲେ। କଟକ ଜିଲ୍ଲାରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।